ପୂର୍ବତନ ଡେପୁଟି ମେୟର ଅଜୟ ବାରିକଙ୍କ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ। କଟକ ମହାନଗର ନିଗମର ପୂର୍ବତନ ଡେପୁଟି ମେୟର ତଥା ବିଜେଡିର ଦକ୍ଷ ତଥା ଆଗଧାଡ଼ିର କର୍ମୀ ସ୍ୱର୍ଗତ ଅଜୟ କୁମାର ବାରିକଙ୍କ ବିୟୋଗ ଅବସରରେ ଚୌଦ୍ୱାର କଟକ ବିଜେଡି ପକ୍ଷରୁ ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ମେୟର ସୁଭାଷ ସିଂହ, ଡେପୁଟି ମେୟର ଦମୟନ୍ତୀ ମାଝୀ, ବିଧାୟକଙ୍କ ପ୍ରତିନିଧି ରମାକାନ୍ତ ଲେଙ୍କା, ନଗର କମିଟି ସଭାପତି ମଧୁସୂଦନ ସାହୁ, କାର୍ଯ୍ୟକାରୀ ସଭାପତି ତଥା ସ୍ଥାନୀୟ କର୍ପୋରେଟର ଏଂ ସୁବ୍ରତ ଘଡ଼ାଇ, ବରିଷ୍ଠ ବିଜେଡି ନେତା ଶିବେନ୍ଦ୍ର ହାତୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କର୍ପୋରେଟର ପ୍ରଦୀପ ସାହୁ, ସୌଭାଗିନୀ ଜେନା, ଅରବିନ୍ଦ ଜେନା, ପ୍ରଦୀପ୍ତ ଖୁଣ୍ଟିଆ, ପ୍ରଳୟା ବେଉରା, ଅଶୋକ ମିଶ୍ର, ଅନିତା ବେହେରା, ପୂର୍ବତନ କର୍ପୋରେଟର ପବିତ୍ର ଭୂୟାଁ, ଜୟଦେବ ଜେନା, ରଞ୍ଜିତା କାହାଳି, ବିଜୟ ସାହୁ, ସରୋଜିନୀ ସାହୁ, ଦୀପାଳି ବଲା ଭୂୟାଁ, ଚିରଞ୍ଜୟ ସାହୁ, ଦୟାନିଧି ନାୟକ, ବରିଷ୍ଠ ବିଜେଡି ନେତା ସଞ୍ଜୟ ଜେନା, ରାଜେନ୍ଦ୍ର ରଣା, ଆଶିଷ ସ୍ୱାଇଁ, ଦେବେନ୍ଦ୍ର କାହାଳି, ରବୀନ୍ଦ୍ର ଶୁକ୍ଳ, ଅଭୟ ଲେଙ୍କା, ଉତ୍ତମ ବେହେରା, ମନୋରଞ୍ଜନ ସାହୁ, ଛାତ୍ର ନେତା ହରିଶଙ୍କର ରାଉତ, ଚିନ୍ମୟ ସାହୁ ଉପସ୍ଥିତ ରହିଥିଲେ।
ଆଜି ଆମର ଡେପୁଟି ମେୟର ଥିଲେ, କେତେ ଦିନ ଧରି, 20 ଦିନ ଧରିକି ସେ ମେୟର ଦାୟିତ୍ୱରେ ବି ଥିଲେ ଶ୍ରୀଯୁକ୍ତ ଅଜୟ ବାରିକ ମହୋଦୟ। ତାଙ୍କର ଅକାଳ ବିୟୋଗରେ ଆଜି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କମ୍ ସମୟ ଭିତରେ ଆମ ସମସ୍ତଙ୍କୁ ଏକଜୁଟ କରି ଅଜୟ ବାବୁ ଗୋଟିଏ ନିଆରା ମଣିଷ ଥିଲେ।
ଆଜି ସେଲିବ୍ରେସନ୍ ମଣ୍ଡପରେ ସମସ୍ତ ନେତୃତ୍ୱ ଏକାଠି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଭାବୁଛି ଆମ ସମସ୍ତଙ୍କ ପାଇଁ, କଟକ ସହରବାସୀଙ୍କ ପାଇଁ, ଚୌଦ୍ୱାରବାସୀଙ୍କ ପାଇଁ ତାଙ୍କର ଏ ପ୍ରକାର ଏକ ଅକାଳ ବିୟୋଗ ସମସ୍ତଙ୍କ ପାଇଁ କ୍ଷତି ଆଣି ପହଞ୍ଚେଇଛି। ଶେଷରେ ତାଙ୍କର ଅମରାତ୍ମା ପ୍ରତି ଆଉ ଥରେ ଶ୍ରଦ୍ଧାଞ୍ଜଳି ଜଣାଇ ରହୁଛି।
କଟକରୁ ବୁବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।